କରୋନାର ବିରୁଦ୍ଧରେ ସାରା ବିଶ୍ୱର ଯୁଦ୍ଧରେ ଆଜି ମୁଁ ବି କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛି। କରୋନାକୁ ମୁକାବିଲା କରିବା ପାଇଁ ଫାର୍ଷ୍ଟ ଜିନିଷ ମନେ ରଖ, over reaction is the right reaction. Over react କର କରୋନା ପାଇଁ, ଏହା ଭାବ ନାହିଁ ଡର ନାହିଁ, ଡରାଅ ସମସ୍ତଙ୍କୁ, କରୋନାର କୁପ୍ରଭାବକୁ ବୁଝାଅ। ଏହି ଡର କାଲି ଆସିବାକୁ ଥିବା ବଡ଼ ଡରକୁ କମାଇବ। Over reaction is the best reaction. Second କଥା, ଆମେ ଯେଉଁ ଦେଶଭକ୍ତ କଥା କହୁ, ବର୍ତ୍ତମାନ ସମୟରେ ଯେ ଘର ଭିତରେ ଅଧିକରୁ ଅଧିକ ସମୟ ବିତାଉଛି ସେ ହିଁ ପ୍ରକୃତ ଦେଶଭକ୍ତ। ଯଦି ଦେଶଭକ୍ତି ଦେଖାଇବାକୁ ଚାହୁଁଛ, ଯଦି ନିଜକୁ ଦେଶଭକ୍ତ ଭାବୁଛ, ତ ଚୁପଚାପ ଘର ଭିତରେ ବସ, ତାକୁ ହିଁ ପ୍ରକୃତ ଦେଶଭକ୍ତ କୁହାଯିବ। ଏହି ସମୟରେ କିଛି ତଲୱାର ବନ୍ଧୁକ ନେଇ ବାହାରକୁ ଯିବାର ନାହିଁ, ଚୁପଚାପ ଘରେ ବସ। ଏହା ହିଁ କରୋନାକୁ ହରାଇବାର ପ୍ରକୃତ ଉପାୟ। ଏ କରୋନା ବ୍ୟାପୁଛି କିପରି? ପ୍ରଥମେ ସେ ବ୍ୟକ୍ତି ଯେ ବିଦେଶରୁ ଆକ୍ରାନ୍ତ ହୋଇ ଆସୁଛି, ଦ୍ୱିତୀୟରେ ସେ ଘରକୁ ଆସି ଯେଉଁମାନଙ୍କର ସଂସ୍ପର୍ଶରେ ଆସିଲା, ତୃତୀୟରେ ସେ ରାସ୍ତାରେ ଯେଉଁ ଲୋକଙ୍କର ସଂସ୍ପର୍ଶରେ ଆସିଲା ସେମାନେ ମଧ୍ୟ ତାଙ୍କ ଅଜାଣତରେ ଆକ୍ରାନ୍ତ ହେଲେ, ଚତୁର୍ଥରେ ସେ ରାସ୍ତାରେ ଆକ୍ରାନ୍ତ ହୋଇଥିବା ଲୋକ ନିଜ ଘରକୁ ଯାଇ ତା ଘର ଲୋକଙ୍କୁ ମଧ୍ୟ ଆକ୍ରାନ୍ତ କଲା। ପ୍ରଥମ ଦୁଇ ଜଣଙ୍କୁ ଧରିବା ସହଜ ଥିଲା, ଯେ ବିଦେଶରୁ ଆସିଥିଲା ଓ ତାର ବନ୍ଧୁବର୍ଗ ଥିଲେ। ମାତ୍ର ତୃତୀୟ ଓ ଚତୁର୍ଥ ବ୍ୟକ୍ତି ଯେଉଁମାନେ ନିଜର ଅଜାଣତରେ କରୋନା ଦ୍ୱାରା ଆକ୍ରାନ୍ତ ହେଲେ ତାଙ୍କୁ ଆମେ ଚିହ୍ନି ପାରିବା ନାହିଁ। ତେଣୁ ପ୍ରତ୍ୟେକ ସ୍ତରରେ ଆଜି ସୋସିଆଲ ଡିଷ୍ଟାନ୍ସିଂର ନାରା ଦିଆଯାଉଛି, ମାତ୍ର ତାକୁ କେବଳ ନାରାରେ ନ ରଖି କାମରେ ଲଗାଅ। ନିଜର ହାତକୁ ବାରମ୍ବାର ସଫା କର, କୌଣସି ଜିନିଷକୁ ଛୁଇଁବା ପରେ, ବାହାରୁ ଘରକୁ ଆସିବା ପରେ। ଏହାଦ୍ୱାରା ଆମେ କରୋନାକୁ ହରାଇ ପାରିବା। ମାସ୍କର ବ୍ୟବହାର କର। ଥଣ୍ଡା, କାଶ, ଜ୍ୱର ଆଦିର ଲକ୍ଷଣ ଥିଲେ ତୁରନ୍ତ ନିଜର ଯାଞ୍ଚ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ କର। ଏହାଦ୍ୱାରା ଦେଶରେ କରୋନାର ସଂକ୍ରମଣକୁ କମାଯାଇପାରିବ। ଆଜି କୌଣସି ଛୋଟ ଗାଁ, ଛୋଟ ଛୋଟ ସହର ଆଦିରେ ଏହାର ଅଧିକ ବ୍ୟାପ୍ତି ଦେଖାଯାଉନାହିଁ, କିନ୍ତୁ ଯେଉଁ ଧନୀ ବ୍ୟକ୍ତି ବିଦେଶ ସହ ସମ୍ପୃକ୍ତ ସେହି ଅଞ୍ଚଳରେ ଅଧିକ ବ୍ୟାପିଛି। ଯଦି ଏହା ତଳ ସ୍ତରକୁ ଆସିଲା, ରିକ୍ସାବାଲା, ଟ୍ରଲିବାଲା, ଡେଲି ୱାର୍କର, ପରିବାବାଲା ସମସ୍ତେ ଆକ୍ରାନ୍ତ ହେଲେ ପୁରା ଦେଶ ଏକ ଅନର୍ଥ ଆଡ଼କୁ ଗତି କରିବ। ତେଣୁ ତା ଆଗରୁ ସମସ୍ତେ ସଚେତନ ହୁଅ, ସୋସିଆଲ ଡିଷ୍ଟାନ୍ସିଂର ପାଳନ କର, ମାସ୍କ ଓ ସାନିଟାଇଜରର ବ୍ୟବହାର କର, ସମାଜକୁ ସୁସ୍ଥ ରଖ। ଘରେ ରୁହ, ନିଜ ବୃଦ୍ଧ ପିତାମାତାଙ୍କୁ ସମୟ ଦିଅ, ନିଜ ପିଲାମାନଙ୍କୁ ନିଜେ ପଢ଼ାଅ। ଫ୍ରି ମିଳୁନଥିବା ସମୟରେ ଆମେ ଆମର ଚାହୁଁଥିବା ହବିକୁ କରିପାରୁନଥିଲୁ। ଏବେ ସମୟ ହିଁ ସମୟ, ସବୁ କରିପାରିବା। ପେଣ୍ଟିଂ, ଡିଜାଇନିଂ, ବ୍ଲଗିଂ ବିଭିନ୍ନ ଜିନିଷ ଦ୍ୱାରା ଆମେ ସମୟର ସଦୁପଯୋଗ କରିପାରିବା। ଏସବୁ କରି ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରିପାରିବେ ନାହିଁ ସେମାନଙ୍କୁ ସୁରକ୍ଷିତ କରନ୍ତୁ। ଛୋଟ ଦୋକାନୀ, ରିକ୍ସାବାଲା, ପରିବାବାଲା, କୁରିୟର ବଏଜ୍ ସେମାନେ ତ ଘରୁ ୱାର୍କ ଫ୍ରମ୍ ହୋମ୍ କରିପାରିବେ ନାହିଁ। ତେଣୁ ଆମେ ସମସ୍ତେ ଦେଶର ସୁରକ୍ଷା ପାଇଁ ନିଜର ଯୋଗଦାନ ନିଶ୍ଚୟ ଦେବା ଉଚିତ। ତା ସହ ଘର ଆଖପାଖର ପଶୁପକ୍ଷୀ ଓ ଗରିବ ଭିକାରୀ ଆଦିଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ନିଶ୍ଚୟ ସାହାଯ୍ୟ କରନ୍ତୁ। ସେମାନଙ୍କୁ ଖାଦ୍ୟ ଓ ଆବଶ୍ୟକ ବସ୍ତୁ ନିଶ୍ଚୟ ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ମାନବ ସେବା ହିଁ ମାଧବ ସେବା, ଏହି କଥାକୁ କାର୍ଯ୍ୟକାରୀ କର। ଦେଶ ନିଶ୍ଚୟ କରୋନା ବିରୁଦ୍ଧରେ ଏହି ଯୁଦ୍ଧକୁ ଜିତିବାରେ ସଫଳ ହେବ। ଆମର କର୍ମ ଭବିଷ୍ୟତରେ ଯେପରି ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରୁ। ଯଦି ଭିଡ଼ିଓରେ କୁହାଯାଇଥିବା କଥା ସହ ଆପଣ ସହମତ ଅଛନ୍ତି, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ନିଜର ସମାଜକୁ ଓ ଦେଶକୁ କରୋନାର ଏହି ଯୁଦ୍ଧରେ ବିଜୟୀ କରନ୍ତୁ। ଧନ୍ୟବାଦ।